ରାତି ଅଧରେ ରାଜଧାନୀ ଭୁବନେଶ୍ୱରରେ ହାଇଡ୍ରାମା। ବେଆଇନ ଭାବରେ ଗୋରୁ ଚାଲାଣ ଅଭିଯୋଗରେ ଗୋଟିଏ ଟ୍ରକକୁ ଧରିଲେ ସ୍ଥାନୀୟ ବାସିନ୍ଦା। ଟ୍ରକରୁ ଡ୍ରାଇଭର ସମେତ 4 ଜଣ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଧରିଲେ ଲୋକେ। ହଂସପାଳ ଛକ ପାଖ କୁଆଖାଇ ବ୍ରିଜ ଉପରେ ଚାଲିଥିଲା ଏଭଳି ଘଟଣା। ସ୍ଥାନୀୟ ଲୋକେ ଏବଂ ପୋଲିସ ମିଳିତ ଭାବରେ ଟ୍ରକକୁ ଜବତ କରିଛନ୍ତି। 26ଟି ଗୋରୁଙ୍କୁ ସେଠାରୁ ଉଦ୍ଧାର କରାଯାଇଥିବା ବେଳେ ମୋଟ 4 ଜଣଙ୍କୁ ପୋଲିସ ଧରିଛି। ଟ୍ରକଟି ସାକ୍ଷୀଗୋପାଳରୁ ଭଦ୍ରକ ଜିଲ୍ଲାକୁ ଯାଉଥିବା ଜଣାପଡ଼ିଛି। ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ।
ମିନିମମ୍ ଏଇଟା ଖଣ୍ଡଗିରି କତରୁ ଗୁଡ଼ାଗୁଡ଼ି ହେଇଛି, କିନ୍ତୁ ଗାଡ଼ି ଚଢ଼ିବା ପାଇଁ ଡ୍ରାଇଭର ବାହାରିଥିଲା, କିନ୍ତୁ ଆମ ପିଲା ଭଗବାନ ଦୟାରୁ ବଞ୍ଚିଛନ୍ତି, ସେଇଟା ବଡ଼ କଥା। କିନ୍ତୁ ବଞ୍ଚିଲା ପରେ ବି ଏଠି ପୁଲ ତଳୁ ଡେଇଁ ପଡ଼ୁଛି। ଡେଇଁଲା ପରେ ଯାହା ହଉଛି ଧରା ପଡ଼ିଗଲା। ଗାଡ଼ି ଚାବି ତାଙ୍କ ପାଖରେ ଅଛି, ଆମେ ଦେଇଦେଲୁ, ଗାଡ଼ି ଜମା ଦେଇଦେଲୁ ପୋଲିସକି। ବର୍ତ୍ତମାନ ଗାଈକି ସବୁ ଖୋଲିଦେଲୁ।
କୋଉଠି ଘର? କୋଉଠି?
ସାକ୍ଷୀଗୋପାଳ।
ସାକ୍ଷୀ ଗୋପାଳ ଘର।
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ି କାହାର?
ଏ ଗାଡ଼ି ହେଉଛି ଖୋର୍ଦ୍ଧାର।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଚଲ
ଗାଡ଼ିର ଯୋଡ଼ାଏ ନମ୍ବର କ'ଣ ପାଇଁ?
ଷ୍ଟାର୍ଟ ଗୋଟାକ।
ନା, ଗୋଟେ ନମ୍ବର।
ନାଇଁ ନାଇଁ, ଦିଟା ନମ୍ବର, ଗୋଟେ ଉତ୍ତରପ୍ରଦେଶ ଆଉ ଗୋଟେ ଓଡିଶାର, ଦିଟା ନମ୍ବର କାହିଁ?
ଗାଡ଼ିର ଯୋଡ଼ାଏ ନମ୍ବର ଅଛି।
ନା।
ଏଇ।
ଏ ସରକାର ଯଦି ଆମେ ସତ କହିବୁ, ଆମ ଘରେ ସୁଦ୍ଧା ଉଠେଇ ନେଇଯାଉଛି, ବୁଝିଲେ। ଗୋଟେ ଜିନିଷ ହେଉଛି, ରାତି ପାଇଲେ ଶହ ଶହ ଗାଡ଼ି ପାର ହେଉଛି, କିନ୍ତୁ ଏଇ ପୋଲିସ ମାନଙ୍କ ଦ୍ୱାରା। କିନ୍ତୁ କ'ଣ ହେଉଛି ଏ ସରକାର କ'ଣ ଯେଉଁଠି ରାମ ରାଜ୍ୟ ହେବା ପାଇଁ ଚାଲିଛି ପୁରା 22 ତାରିଖ ପାଇଁ, ଏଠି କ'ଣ ହେଉଛି ମୁଁ ଜାଣିପାରୁନାହିଁ। କିନ୍ତୁ ପ୍ରତିଦିନ ଏଠି ଗାଈ କଟା ହେଉଛି। ଆଉ ଗୋଟେ ଜିନିଷ, ଏଭଳିଆ ଗାଡ଼ି ପାଇଁ ସୁରକ୍ଷା ଦେବା ପାଇଁ ରାସ୍ତା ସାଇଡ଼ରୁ ପଙ୍କଚର ଦୋକାନ କତରୁ ଆରମ୍ଭ କରିକି ତାଙ୍କର ଚା ବାଲା ଯା ସମସ୍ତେ ପଠି ନେଉଛନ୍ତି, ସମସ୍ତେ ପୋଲିସ ବାଲା କତରୁ ଚା ବାଲା କତରୁ ସମସ୍ତେ ପଠି ନେଉଛନ୍ତି। ଆମକୁ କିଏ ପଇସା ଦେଉଛି? ଆମେ ତ ପଇସା କାହାକୁ ଆମେ ପାଇବାର ନାହୁଁ, କାହାକୁ ଦେବାର ନାହୁଁ, ଆମେ ଖାଲି ସେବାରେ ହିଁ ରହିଛୁ, ଏତିକି କହିବୁ। ଅଧିକ ଆମର ପର୍ସନାଲିଟି ଆମ ଦରକାର ନାହିଁ।
କେତେ ସମୟ ଧରି ଏମାନଙ୍କ ପଛରେ ଗୋଡେଇଲା ପରେ ଆପଣମାନେ ଧରିଲେ?
ମିନିମମ୍ ଏଇଟା ଖଣ୍ଡଗିରି କତରୁ ଗୁଡ଼ାଗୁଡ଼ି ହେଇଛି, କିନ୍ତୁ ଗାଡ଼ି ଚଢ଼ିବା ପାଇଁ ଡ୍ରାଇଭର ବାହାରିଥିଲା, କିନ୍ତୁ ଆମ ପିଲା ଭଗବାନ ଦୟାରୁ ବଞ୍ଚିଛନ୍ତି, ସେଇଟା ବଡ଼ କଥା। କିନ୍ତୁ ବଞ୍ଚିଲା ପରେ ବି ଏଠି ପୁଲ ତଳୁ ଡେଇଁ ପଡ଼ୁଛି। ଡେଇଁଲା ପରେ ଯାହା ହଉଛି ଧରା ପଡ଼ିଗଲା। ଗାଡ଼ି ଚାବି ତାଙ୍କ ପାଖରେ ଅଛି, ଆମେ ଦେଇଦେଲୁ, ଗାଡ଼ି ଜମା ଦେଇଦେଲୁ ପୋଲିସକି। ବର୍ତ୍ତମାନ ଗାଈକି ସବୁ ଖୋଲିଦେଲୁ।
ଭାଇ, ଗୋଟେ ବଡ କଥା ହଉଛି ଯେ ଯୋଉଭଳି ଭାବରେ ଆପଣ ରେସ୍କ୍ୟୁ କଲେ, ସବୁ ଗାଈ ଗୁଡ଼ିକୁ ଗୋଟେ ଛନ୍ଦା ଛନ୍ଦି ଅତି ଅମାନୁଷିକ ଭାବେ ବନ୍ଧା ହେଇଥିଲା।
ଆପଣ ଦେଖିଲେ ବହୁତ କାନ୍ଦ ମାଡ଼େ।
ହଁ,
ଗୋଟେ ତଳେ ବନ୍ଧା ହେଇଛି ନାଙ୍ଗଳକୁ, ଆପଣଙ୍କ ଗୋଡ଼ ହାତ ବାନ୍ଧିଦେଲେ ଆପଣ କୋଳା ଲାଗିବ, କିନ୍ତୁ ଦିନ ରାତି ତାକୁ ସେଇଟା ବାନ୍ଧିକି ନେଉଛନ୍ତି, ତାପରେ ଚଢ଼େଇ ନେଉଛନ୍ତି। ଏ ଗାଡ଼ିର କେତେ ସଂଖ୍ୟା ଯିବା ଦରକାର? ଆପଣ ଦେଖୁଛନ୍ତି ଏ ଗାଡ଼ି କେତେ ସଂଖ୍ୟା ଯିବ ଦରକାର, କିନ୍ତୁ 60-70 ଗାଡ଼ି ୟା ଭିତରେ ଯାଉଛି। 10ଟା ଗଲେ ଠିକ୍ ଅଛି, 60-70 ଯାଉଛି ୟା ଭିତରେ, ମାନେ କୋଉ ଭଳିଆ ଅମଣିଷ ଭଳିଆ ନେଉଛନ୍ତି। ଆଉ କ'ଣ କୁହାଯିବ? ଆମ ସରକାର ତ କିଛି ବୁଝୁନାହାନ୍ତି, ଆଉ ସେ ସାଧାରଣ ଆମେ ପିଲାମାନେ କ'ଣ କରିବୁ? କାରଣ ଆମେ ତ ଘରୁ ଆସୁଛୁ, ଆମେ ଏଠି ସବୁକିଛି କଲା ପରେ ଆମେ ସେବା ପାଇଁ କ'ଣ କରିବୁ? ଯଦି ସତ କହିଲୁ ଆରେଷ୍ଟ ହେବୁ। ସେଥିପାଇଁ ଧନ୍ୟବାଦ, କିଛି ଅଧିକ କିଛି କହିବିନି, ଧନ୍ୟବାଦ।
କଣ ଅପିଲ କରିବେ ଗୋ ସୁରକ୍ଷା ପାଇଁ? କଣ ଅପିଲ କରିବେ?
ଗୋ ସୁରକ୍ଷା ପାଇଁ ଅପିଲ କରୁଛୁ, ସରକାର ତ ଏତିକି ବିନୟ ଅନୁରୋଧ କରୁଛୁ, କିନ୍ତୁ ଯେମିତି ମଣିଷକୁ ସୁରକ୍ଷା ଦେଉଛ ସେମିତି କି ଗୋମାତାକୁ ସୁରକ୍ଷା ଦିଅନ୍ତୁ।
ନାଇଁ, ଯୋଉଠି ଏମାନଙ୍କର ଚାଲାଣର ପୀଠସ୍ଥଳୀ ରହୁଛି ସେଇ ଜାଗାରେ ପୋଲିସ ହଉ ସରକାର ହଉ ପହଞ୍ଚିବା ଦରକାର ନା ନାଇଁ?
ନିହାତି ପହଞ୍ଚିବା ଦରକାର, କିନ୍ତୁ ପହଞ୍ଚୁଛି କିଏ? ଯେତିକି ସତ କଲେ ଆଜି କିଛି ମୋ ଭାଇମାନଙ୍କୁ ଧମକ ଦେଇଛନ୍ତି କି ତାଙ୍କୁ ତମେ କାହିଁ ଅଟେଇଲ କ'ଣ ପାଇଁ, ସିଏ କଲେ କ'ଣ ହେଲା? ଆରେ ଆମ ହିନ୍ଦୁମାନେ ବି ଅଛନ୍ତି, ଏଟା ଅଛନ୍ତି, ବିରୋଧୀ ଅଛନ୍ତି। କାରଣ ଟଙ୍କା 50 ଟଙ୍କା ଚା ପାଇଁ ଇଏ ସବୁ ମୁଣ୍ଡ ବିକି ଦେଉଛନ୍ତି, ତା କ'ଣ ଅଧିକ କୁହାଯିବ?